Good morning Odisha. ଆଜି ଫେବୃଆରୀ 10 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସରିଲା ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। ଗୋଟିଏ ଫ୍ରେମ୍ରେ ଏକାଠି ହେଲେ ଉଭୟ ଶାସକ ଓ ବିରୋଧୀ ସଦସ୍ୟ। ସରିଲା ବିଧାନସଭା। ଶେଷ ଦିନରେ ଭାବବିହ୍ୱଳିତ ହେଲେ ବିଧାୟକ। କିଏ ମୁଣ୍ଡିଆ ମାରିଲେ ତ ଆଉ କିଏ 5 ବର୍ଷର ସ୍ମୃତି ମନେ ପକାଇଲେ। ଗୋଟିଏ ଫଟୋ ଫ୍ରେମ୍ରେ ଏକାଠି ହେଲେ ଉଭୟ ଶାସକ ଓ ବିରୋଧୀ ସଦସ୍ୟ। ଷୋଡ଼ଶ ବିଧାନସଭାର ଥିଲା ଶେଷ ଦିନ। ଶେଷ ଦିନରେ ବିଧାନସଭା ପରିସର ଥିଲା ଭାବବିହ୍ୱଳ। କିଛି ସମୟ ପୂର୍ବରୁ ଗୃହରେ ଆରୋପ ପ୍ରତ୍ୟାରୋପ ମୁଦ୍ରାରେ ଥିବା ଶାସକ ବିରୋଧୀ ସଦସ୍ୟଙ୍କ ଭିତରେ ସେ ମନୋଭାବ ନଥିଲା। ବିଧାନସଭାରେ ଫଟୋ ଉଠାଇବାକୁ ଏକାଠି ହୋଇଥିଲେ ସଦସ୍ୟମାନେ। ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତିଙ୍କ ସହ ଫଟୋ ଉଠାଇଥିଲେ ମନ୍ତ୍ରୀ ଓ ବିଧାୟକମାନେ। ନମ୍ବର 2, ପଡ଼ିଲା ନିର୍ବାଚନର ପ୍ରଭାବ। ପାକିସ୍ତାନ ସେୟାର ବଜାରରେ ହାହାକାର। ପାକିସ୍ତାନୀ ଷ୍ଟକ୍ ଏକ୍ସଚେଞ୍ଜର ବେଞ୍ଚମାର୍କ କେଏସଇ 100 ଇଣ୍ଡେକ୍ସ ଶୁକ୍ରବାର ଧରାଶାୟୀ ହୋଇଛି। ଫଳରେ ସେୟାର ବଜାରର ହାହାକାର ପଡ଼ିଯାଇଥିବା ବେଳେ ଏଥିପାଇଁ ଏବେ ନିର୍ବାଚନ ଫଳାଫଳକୁ ଦାୟୀ କରାଯାଉଛି। କୁହାଯାଉଛି, ନିର୍ବାଚନ ଫଳାଫଳକୁ ନେଇ ଉପୁଜିଥିବା ଭ୍ରମ ଯୋଗୁଁ ଷ୍ଟକ୍ ଏକ୍ସଚେଞ୍ଜରେ ବଡ଼ ଧରଣର ହ୍ରାସ ଦେଖାଯାଇଛି। ଟପ୍ଲାଇନ୍ ସିକ୍ୟୁରିଟିର ହମାଦ ଜଫର କହିଛନ୍ତି ଯେ କ'ଣ ହେବାକୁ ଯାଉଛି କେହି ବି ଜାଣିନାହାନ୍ତି। ପିଏସ୍ଏକ୍ସ ୱେବସାଇଟ୍ କହିଛି ଯେ କାରବାର ଆରମ୍ଭ ହେବା ପରେ ସୂଚକାଙ୍କ 2278 ପଏଣ୍ଟ ହ୍ରାସ ହୋଇଥିଲା। ଏହାପରେ ପୁଣି ସମ୍ଭାଳି ଯାଇଥିଲା ଓ ମଧ୍ୟାହ୍ନ ସୁଦ୍ଧା 1720.27 ପଏଣ୍ଟ ବା 2.68% ହ୍ରାସ ସହିତ 64,143.87ର ପିଛିଲା ବନ୍ଦ ସ୍ତର 62,423.60 ପଏଣ୍ଟକୁ ପହଞ୍ଚି ଯାଇଥିଲା। ନମ୍ବର 3, ପତନର ଦ୍ୱାରଦେଶରେ ଫ୍ରାନ୍ସର 1 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ସର୍ବବୃହତ IT company Atos. IT company Atos, ଯାହା କେବେ ଫରାସୀ ବ୍ୟବସାୟରେ ଏକ ଜାଜୁଲ୍ୟମାନ ତାରକା ଥିଲା, ଏବେ ପତନର ଦ୍ୱାରଦେଶରେ ପହଞ୍ଚି ଯାଇଛି। ଅସଂଖ୍ୟ ସମସ୍ୟା ଏବଂ ଏହାର ଅସ୍ତିତ୍ୱକୁ ବିପଦରେ ପକାଇଛି। 1997 ମସିହାର ଅନେକ IT ସଂସ୍ଥାର ମର୍ଜରରେ ରହି ସ୍ଥାପିତ ଏଟୋସ୍ ରଣନୈତିକ ଅଧିଗ୍ରହଣ ଏକ ଶୃଙ୍ଖଳା ମାଧ୍ୟମରେ ଶ୍ରେଷ୍ଠତା ହାସଲ କରିଥିଲା। ଫଳରେ 2017 ମସିହା ବେଳକୁ ଫ୍ରାନ୍ସ ସିଏସି 40 ସୂଚକାଙ୍କରେ ଏକ ପ୍ରତିଷ୍ଠିତ ସ୍ଥାନ ହାସଲ କରିଥିଲା। ତେବେ ସଫଳତାର ମୁଖା ପଛପଟେ ଏଟୋସ୍କୁ ବଢ଼ୁଥିବା ବାଧାକୁ ନେଇ ସଂଘର୍ଷ କରିବାକୁ ପଡ଼ିଛି। ନମ୍ବର 4, କାର ଓ ବାଇକ୍ ବନାଉଥିବା ମହିନ୍ଦ୍ରା କମ୍ପାନୀ ଏବେ ଭାରତୀୟ ବାୟୁସେନା ପାଇଁ ତିଆରି କରିବ ବିମାନ। ଭାରତର ବଡ଼ ଅଟୋମୋବାଇଲ କମ୍ପାନୀ ମହିନ୍ଦ୍ରା ଏବେ ଭାରତୀୟ ବାୟୁସେନା ପାଇଁ ବିମାନ ନିର୍ମାଣ କରିବାକୁ ଯାଉଛି। ବାୟୁସେନାର ପରିବହନ ପାଇଁ ବ୍ୟବହୃତ ହେଉଥିବା ପରିବହନ ବିମାନ ନିର୍ମାଣ କରିବ ମହିନ୍ଦ୍ରା। ଏନେଇ ମହିନ୍ଦ୍ରା ଓ ବ୍ରାଜିଲର ଏମ୍ବ୍ରେୟର କମ୍ପାନୀ ସହ ଚୁକ୍ତି ହୋଇଛି। ଏହି ଚୁକ୍ତିନାମାରେ ଭାରତ ସରକାରଙ୍କ ମଧ୍ୟମ ପରିବହନ ଏୟାରକ୍ରାଫ୍ଟ ପ୍ରୋକ୍ୟୁରମେଣ୍ଟ ପ୍ରୋଜେକ୍ଟ ଆଧାରରେ କରାଯାଇଛି। ବ୍ରାଜିଲ କମ୍ପାନୀ ସହ ହୋଇଥିବା ଚୁକ୍ତି ମୁତାବକ ଏହି ପରିବହନ ବିମାନ ପ୍ରସ୍ତୁତ ପାଇଁ ଭାରତରେ ଫ୍ୟାକ୍ଟ୍ରି ନିର୍ମାଣ କରାଯିବ। ଏହି ବିମାନର ନାମ C-390 millennium ରହିବ। ଏହା ଏକ ମଲ୍ଟି ମିଶନ ଏୟାରକ୍ରାଫ୍ଟ। ଏହି ବିମାନ ବିଶେଷ ଭାବେ ଭାରତୀୟ ବାୟୁସେନା କରିବ। ନମ୍ବର 5, ଅଷ୍ଟ୍ରେଲିଆରେ ଦେଖାଗଲା ବିରଳ ଏବଂ ବିଶାଳ ସାମୁଦ୍ରିକ ଜୀବ। ସମୁଦ୍ର ଏବଂ ମହାସାଗରରେ ଲୁଚି ରହିଛି ଜୀବଜଗତର ଅନେକ ରହସ୍ୟ। ସମୁଦ୍ରରେ ଏବେ ବି ଅନେକ ଜୀବ ଅଛନ୍ତି, ଯାହାଙ୍କ ବିଷୟରେ ଦୁନିଆ ଆଜି ବି ଅଜଣା ରହିଛି। ଅଷ୍ଟ୍ରେଲିଆର ସମୁଦ୍ରରେ ଏକ ବିରଳ ଜୀବ ଦେଖିବାକୁ ମିଳିଛି। ଏହି ସାମୁଦ୍ରିକ ଜୀବ ପାଖରେ ହଜାର ହଜାର ଦାନ୍ତ ରହିଛି। ଏହି ବିଶାଳ ଜୀବ ସହ ମୁହାଁମୁହିଁ ହୋଇଥିବା ଜଣେ ମତ୍ସ୍ୟଜୀବୀ ଏହି ଖୁଲାସା କରିଛନ୍ତି। ଡି ଇମିଲିଓ କହିଛନ୍ତି ଯେ ଆଇଲାଣ୍ଡ ନିକଟରେ ଅନେକ ପକ୍ଷୀ ଥିବା ଦେଖିବାକୁ ପାଇଥିଲେ। ତେଣୁ ସେଠାକୁ ଟୁନା ମାଛ ଥାଇପାରେ ବୋଲି ଅନୁମାନ କରି ଯାଇଥିଲେ। କିନ୍ତୁ ହଠାତ୍ ସେଠାରେ ଏକ ବିଶାଳ ହ୍ୱେଲ୍ ସାର୍କ ସାମ୍ନାକୁ ଆସିଥିଲା। ଡି ଇମିଲିଓ ନିଜ ଟିକଟକ୍ ଆକାଉଣ୍ଟରେ ଫେବୃଆରୀ 6ରେ ଏହାର ଭିଡ଼ିଓକୁ ସେୟାର କରିଛନ୍ତି। ନମ୍ବର 6, 7 ଲକ୍ଷ କୋଟି ଟପିଲା ଏଲ୍ଆଇସିର ମାର୍କେଟ କ୍ୟାପ୍, ହେଲା ପଞ୍ଚମ ସବୁଠୁ ମୂଲ୍ୟବାନ ଭାରତୀୟ କମ୍ପାନୀ। 7 ଲକ୍ଷ କୋଟି ଟଙ୍କାର ମାର୍କେଟ କ୍ୟାପ୍ ସହ ଭାରତର ପଞ୍ଚମ ମୂଲ୍ୟବାନ କମ୍ପାନୀ ହୋଇଛି ଏଲ୍ଆଇସି। ପ୍ରକୃତରେ କମ୍ପାନୀର ସେୟାରରେ 6% ବୃଦ୍ଧି ପାଇଛି। ଫଳରେ ଏଲ୍ଆଇସିର ମାର୍କେଟ କ୍ୟାପ୍ 6.99 ଲକ୍ଷ କୋଟି ଟଙ୍କା ହୋଇଛି। ସୂଚନା ଥାଉକି, ବୁଧବାର ଦିନ ଚଳିତ ଆର୍ଥିକ ବର୍ଷରେ ଅକ୍ଟୋବର ଡିସେମ୍ବର ତ୍ରୈମାସିକର ଫଳାଫଳ ଜାରି କରିଥିଲା କମ୍ପାନୀ, ଯାହା ପରଠାରୁ କମ୍ପାନୀର ସେୟାର ବୃଦ୍ଧି ଦେଖିବାକୁ ମିଳିଛି। ଆଉ ଏବେ କମ୍ପାନୀ ଏହି ସ୍ଥାନରେ ପହଞ୍ଚିଛି। ତେବେ ଏହା ପଛରେ କାରଣ କହିବାକୁ ଗଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସକାରାତ୍ମକ ଟିପ୍ପଣୀ, ତୃତୀୟ ତ୍ରୈମାସିକର ଆକର୍ଷଣୀୟ ଫଳାଫଳ ମଧ୍ୟ ଏହାର ବୃଦ୍ଧି କାରଣରୁ ଏଲ୍ଆଇସି ମାର୍କେଟ କ୍ୟାପ୍ ଗୁରୁବାର ପ୍ରଥମ ଥର 7 ଟ୍ରିଲିୟନରୁ ଅଧିକ ହୋଇଛି।
ନମ୍ବର 7, ଆମେରିକାର ହସ୍ତକ୍ଷେପରେ ଇସ୍ରାଏଲ ସହ ବୁଝାମଣା କରିବେ ମୁସଲିମ ଦେଶ, ସାଉଦିରେ ଚାରି ଆରବ ଦେଶଙ୍କ ବୈଠକ। ଆମେରିକାର ହସ୍ତକ୍ଷେପରେ ଇସ୍ରାଏଲ ସହ ବୁଝାମଣା କରିବା ପାଇଁ ମୁସଲିମ ଦେଶ ରାଜି ହେଉଥିବା ନଜର ଆସୁଛନ୍ତି। ଆମେରିକା ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନଙ୍କ ଗସ୍ତ ପରେ ସାଉଦି ଆରବ ଗାଜା ଉପରେ ଆଲୋଚନା ପାଇଁ ଆରବ କୂଟନୀତିଜ୍ଞ ପାଇଁ ସମସ୍ତ ବ୍ୟବସ୍ଥା କରିଛି। ରିପୋର୍ଟ ଅନୁସାରେ, ଏହି ଚର୍ଚ୍ଚା ସମୟରେ ମଧ୍ୟ ପୂର୍ବରୁ ଚାରି ଶୀର୍ଷ କୂଟନୀତିଜ୍ଞ ଫିଲିସ୍ତୀନର ମାନ୍ୟତାକୁ ବଜାୟ ରଖିବା ପାଇଁ ପଦକ୍ଷେପ ନେବା ପାଇଁ ଦୋହରାଇଛନ୍ତି। ଏହି ବୈଠକ ଗୁରୁବାର ହୋଇଥିଲା, ଯାହା ବ୍ଲିଙ୍କନ ମିଡିଲ୍ ଇଷ୍ଟ ଗସ୍ତ ପରେ ହୋଇଛି। ଗାଜାରେ ଯୁଦ୍ଧ ଆରମ୍ଭ ହେବା ପରେ ଏହା ତାଙ୍କର ପଞ୍ଚମ ମଧ୍ୟପ୍ରାଚ୍ୟ ଗସ୍ତ ଥିଲା। ଏହି ବୈଠକରେ ମିଶର, କତର, ୟୁଏଇ ଏବଂ ଜର୍ଡନର ବିଦେଶ ମନ୍ତ୍ରୀ ସାମିଲ ହୋଇଥିଲେ। ଏହା ସହ ଜଣେ ଫିଲିସ୍ତୀନୀ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ନମ୍ବର 8, ବିଜେଡିରେ ମିଶୁ ମିଶୁ ସନ୍ତୃପ୍ତ ମିଶ୍ରଙ୍କୁ ଦଳରେ ନୂଆ ଦାୟିତ୍ୱ, ଜାତୀୟ ମୁଖପାତ୍ର ଭାବେ ନିଯୁକ୍ତ କଲା ଶାସକ ଦଳ। ବିଜେଡିରେ ଯୋଗ ଦେଉ ଦେଉ ସନ୍ତୃପ୍ତ ମିଶ୍ରଙ୍କୁ ମିଳିଲା ନୂଆ ଦାୟିତ୍ୱ। ଶାସକ ଦଳ ବିଜେଡି ସନ୍ତୃପ୍ତକୁ ଜାତୀୟ ମୁଖପାତ୍ର ଭାବେ ଦାୟିତ୍ୱ ଦେଇଛି। ସେହିପରି ସଞ୍ଜୟ ଦାସ ମହାପାତ୍ରଙ୍କୁ ମୁଖପାତ୍ର ଭାବେ ନିଯୁକ୍ତ କରିଛି ବିଜେଡି। ଆଜି ପୂର୍ବାହ୍ନରେ ବିଜେଡିରେ ସାମିଲ ହୋଇଥିଲେ ଡକ୍ଟର ସନ୍ତୃପ୍ତ ମିଶ୍ର। ରାଜ୍ୟ ସରକାରଙ୍କ ଏକାମ୍ର କ୍ଷେତ୍ର ଯୋଜନାରେ ପରାମର୍ଶଦାତା କମିଟି ଅଧ୍ୟକ୍ଷ ଥିବା ବିଶିଷ୍ଟ ଶିଳ୍ପପତି ସନ୍ତୃପ୍ତ ମିଶ୍ର ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳର ସାମିଲ ହୋଇଛନ୍ତି। ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କ ଉପସ୍ଥିତିରେ ଦଳର ସାମିଲ ହୋଇଛନ୍ତି। ଆଦିତ୍ୟ ବିର୍ଲା group director of group HR ଭାବେ କାମ କରୁଥିଲେ ସନ୍ତୃପ୍ତ ମିଶ୍ର। ନମ୍ବର 9, ଫେବୃଆରୀ 29 ପରେ ବି ଚାଲିବ ପେଟିଏମ୍ ଆପ୍, କମ୍ପାନୀ ଉପରେ ଦେଲା ବଡ଼ ଅପଡେଟ୍ ଆରବିଆଇ। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। Reserve bank Paytm payments bank ବିରୁଦ୍ଧରେ ବ୍ୟାନ୍ ଆଦେଶ ଜାରି କରିଛି। ଆସନ୍ତା ଫେବୃଆରୀ 29 ତାରିଖରୁ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍କୁ କୌଣସି କଷ୍ଟମର ଆକାଉଣ୍ଟ, ପ୍ରିପେଡ୍ ୱାଲେଟ୍ ଏବଂ ଫାସ୍ଟ୍ୟାଗ୍ରେ ଡିପୋଜିଟ୍ କିମ୍ବା ଟପ୍ଅପ୍ ସ୍ୱୀକାର କରିପାରିବ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ତେବେ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ କମ୍ପାନୀକୁ ନେଇ ଆଉ ଏକ ବଡ଼ ଅପଡେଟ୍ ଦେଇଛି। 29 ତାରିଖ ପରେ ମଧ୍ୟ ପେଟିଏମ୍ ଆପ୍ ବନ୍ଦ ହେବ ନାହିଁ ବୋଲି କହିଛି ଆରବିଆଇ। ରିଜର୍ଭ ବ୍ୟାଙ୍କର ଏହି ନିର୍ଦ୍ଦେଶ ପରେ ପେଟିଏମ୍ ବ୍ୟବହାର କରୁଥିବା ଗ୍ରାହକମାନଙ୍କର ସମସ୍ୟା ବଢ଼ିଯାଇଛି। ବର୍ତ୍ତମାନ ଏହାକୁ ନେଇ ଅନେକ ଲୋକଙ୍କ ମନରେ ବିଭିନ୍ନ ପ୍ରଶ୍ନ ଲାଗି ରହିଛି। ନମ୍ବର 10, ହୋମ୍ ଲୋନ୍ର ଇଏମ୍ଆଇ ହେବ ଶସ୍ତା, ଚଳିତ ବର୍ଷ କମିବ ସୁଧହାର। ଭାରତୀୟ ରିଜର୍ଭ ବ୍ୟାଙ୍କର ମନିଟାରୀ ପଲିସିରେ ଏଥର ବି କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଫଳରେ ହୋମ୍ ଲୋନ୍, କାର୍ ଲୋନ୍ ସହିତ ବିଭିନ୍ନ ପ୍ରକାର ଲୋନ୍ କରୁଥିବା ଲୋକଙ୍କ ପାଇଁ ଆଶାର ସଞ୍ଚାର ହୋଇଛି। ଆରବିଆଇ କହିଛି କି ଦେଶର ମୁଦ୍ରାସ୍ଫୀତି କମ୍ ହେବାରେ ଲାଗିଛି। ଏଣୁ ଏଥିରୁ ସଂକେତ ମିଳୁଛି କି ଆଗାମୀ ଦିନରେ ମୁଦ୍ରା ନୀତିରେ ସୁଧ ହାର ହ୍ରାସ ପାଇବ। ଏକ ରିପୋର୍ଟ ଅନୁସାରେ ଆଗାମୀ ଦିନରେ ଆରବିଆଇ ରେପୋ ରେଟ୍ 50ରୁ 70 ପଏଣ୍ଟ ହ୍ରାସ କରିବ। ଏହାଦ୍ୱାରା 18 ମାସ ଭିତରେ ମୁଦ୍ରାସ୍ଫୀତି ହାର 5.75 ପ୍ରତିଶତରେ ପହଞ୍ଚିବ। ଏହାଦ୍ୱାରା ହୋମ୍ ଲୋନ୍ର ଇଏମ୍ଆଇ ବୋଝ କମ୍ ହେବ। ଏକ ଅନୁମାନ ଅନୁଯାୟୀ ଚଳିତ ବର୍ଷ ହୋମ୍ ଲୋନ୍ ଇଏମ୍ଆଇ 3.5 ପ୍ରତିଶତରେ ପହଞ୍ଚିବ। ନମ୍ବର 11, ଟି-20 ବିଶ୍ୱକପ୍ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବେ ଅଷ୍ଟ୍ରେଲୀୟ ଓପନର ଡେଭିଡ୍ ୱାର୍ଣ୍ଣର। ଟି-20 କ୍ରିକେଟରୁ ଅବସର ନେବେ Australia star cricketer David Warner. ଟି-20 ବିଶ୍ୱକପ୍ 2024 ପରେ ସେ ଅବସର ନେବେ ବୋଲି ୱାର୍ଣ୍ଣର ସୂଚନା ଦେଇଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ନିଜ କ୍ୟାରିୟରର 100ତମ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ପରେ ଏହି ଖୁଲାସା କରିଛନ୍ତି ୱାର୍ଣ୍ଣର। କ୍ରିକେଟର ସବୁ ଫର୍ମାଟରେ ଜବରଦସ୍ତ ପ୍ରଦର୍ଶନ କରିଥିବା ଏହି ଅଷ୍ଟ୍ରେଲୀୟ ଷ୍ଟାର କ୍ରିକେଟର ପୂର୍ବରୁ ଟେଷ୍ଟ ଓ ଦିନିକିଆ ଫର୍ମାଟରୁ ଅବସର ନେଇସାରିଛନ୍ତି। ଭାରତ ବିପକ୍ଷରେ ଦିନିକିଆ ବିଶ୍ୱକପ୍ 2023 ଫାଇନାଲ ଜିତିବା ପରେ ଦିନିକିଆରୁ ଫର୍ମାଟରୁ ଅବସର ଘୋଷଣା କରିଥିଲେ ୱାର୍ଣ୍ଣର। ନମ୍ବର 12, ଇପିଏଫ୍ଓର 7 କୋଟି ସଦସ୍ୟଙ୍କୁ ଲାଗିପାରେ ଝଟକା, ସୁଧ ହାର ହ୍ରାସ ପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ପକ୍ଷରୁ ପ୍ରତି ଆର୍ଥିକ ବର୍ଷରେ ସୁଧହାର ଘୋଷଣା କରାଯାଇଥାଏ। ସେହି ସୁଧହାର ଅନୁସାରେ ଖାତାଧିକାରୀଙ୍କୁ ଉକ୍ତ ଆର୍ଥିକ ବର୍ଷରେ ଜମାରାଶି ଉପରେ ସୁଧ ପ୍ରଦାନ କରାଯାଇଥାଏ। ଇପିଏଫ୍ଓ ସହ ସାମିଲ ଥିବା 6 କୋଟିରୁ ଅଧିକ କର୍ମଚାରୀଙ୍କୁ ପ୍ରଦାନ କରାଯିବାକୁ ଥିବା ସୁଧ ଉପରେ ଆସନ୍ତା 10 ତାରିଖ ଦିନ ବଡ଼ ନିଷ୍ପତ୍ତି ନିଆଯାଇପାରେ। ସିବିଟିର 235ତମ ବୈଠକ ନେଇ ସାମାଜିକ ସୁରକ୍ଷା ସଂଗଠନ ପକ୍ଷରୁ ବୋର୍ଡର ସମସ୍ତ ସଦସ୍ୟଙ୍କୁ ପତ୍ର ପଠାଯାଇଛି। ବୈଠକରେ ଉପସ୍ଥିତ ହେବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଗତବର୍ଷ ମାର୍ଚ୍ଚ 28 ତାରିଖରେ ଇପିଏଫ୍ଓ ପକ୍ଷରୁ 2022-23 ବର୍ଷ ପାଇଁ ଇପିଏଫ୍ଓ ଖାତା ଉପରେ 8.15% ସୁଧ ଘୋଷଣା କରାଯାଇଥିଲା। ତେବେ ଯଦି ଏଥର 8% ସୁଧ ହାର ନେଇ ନିଷ୍ପତ୍ତି ଚୂଡ଼ାନ୍ତ ହୁଏ, ତେବେ ତାହା କୋଟି କୋଟି ଖାତାଧିକାରୀଙ୍କୁ ଏକ ବଡ଼ ଝଟକା ଦେବ। ନମ୍ବର 13, ନାଟୋରେ ରୁଷର ସଦସ୍ୟତା ପାଇଁ ରାଜି ହୋଇଥିଲେ କ୍ଲିଣ୍ଟନ, କିନ୍ତୁ ପରେ ସାକ୍ଷାତକାରରେ ଖୁଲାସା କଲେ ପୁଟିନ। ୟୁକ୍ରେନ୍ ରୁଷକୁ ହରାଇବା ଅସମ୍ଭବ। ଆମେରିକୀୟ ଟିଭି ଉପସ୍ଥାପକ ଟକର କାର୍ଲସନଙ୍କୁ ଦେଇଥିବା ଏକ ସାକ୍ଷାତକାରରେ ପୁଟିନ ଏହା କହିଛନ୍ତି। କାର୍ଲସନ ପାଶ୍ଚାତ୍ୟ ମିଡିଆରେ ଜଣେ ପରିଚିତ ଚେହେରା। 2 ଘଣ୍ଟାର ଇଣ୍ଟରଭ୍ୟୁରେ ପୁଟିନ ଅନେକ ଖୁଲାସା କରିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦାବି କରିଛନ୍ତି ଯେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ତାଙ୍କୁ କହିଥିଲେ ଯେ ନାଟୋରେ ରୁଷକୁ ସ୍ୱାଗତ କରାଯିବ। ପୁଟିନ ଏହା ମଧ୍ୟ ଦାବି କରିଛନ୍ତି ଯେ ପରେ କ୍ଲିଣ୍ଟନ ନିଜ କଥାରୁ ଓହରି ଯାଇଥିଲେ ଏବଂ ଏହା ସମ୍ଭବ ନୁହେଁ ବୋଲି କହିଥିଲେ। ନମ୍ବର 14, ସେବା ପାଇଁ ସର୍ବୋଚ୍ଚ ସମ୍ମାନ, ଚୌଧୁରୀ ଚରଣ ସିଂ, ଏମ୍.ଏସ୍. ସ୍ୱାମୀନାଥନ ଓ ନରସିଂହ ରାଓଙ୍କୁ ଭାରତରତ୍ନ। ଭାରତର ସର୍ବୋଚ୍ଚ ପୁରସ୍କାର ଘୋଷଣା। ଲାଲକୃଷ୍ଣ ଆଡଭାନୀଙ୍କ ପରେ ଆଉ ତିନି ଜଣଙ୍କୁ ମିଳିବ ଭାରତରତ୍ନ। ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ, ସବୁଜ ବିପ୍ଳବ ଜନକ ଡକ୍ଟର ଏମ୍.ଏସ୍. ସ୍ୱାମୀନାଥନ ଏବଂ ପି.ଭି. ନରସିଂହ ରାଓଙ୍କୁ ମିଳିବ ଭାରତରତ୍ନ। ଏନେଇ ଏକ୍ସରେ ଟ୍ୱିଟ୍ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜନୀତି ଓ ସମାଜସେବା କ୍ଷେତ୍ରରେ ପ୍ରଶଂସନୀୟ କାର୍ଯ୍ୟ ପାଇଁ ସର୍ବୋଚ୍ଚ ସମ୍ମାନ ମିଳିବ। କେନ୍ଦ୍ର ସରକାର ଏହି ତିନି ଜଣଙ୍କୁ ମହାନାୟକଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନ ଦେବା ପାଇଁ ଘୋଷଣା କରିଛନ୍ତି। ଏହା ପୂର୍ବରୁ ବିଜେପି ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଓ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁରଙ୍କୁ ଭାରତରତ୍ନ ଦେବାକୁ ନା ଘୋଷଣା କରିଥିଲେ। ନମ୍ବର 15, ଦେଶରେ ଯୁବ ଭୋଟରଙ୍କ ସଂଖ୍ୟା 66% ବୃଦ୍ଧି ପାଇଛି ମହିଳା ଭୋଟରଙ୍କ ସଂଖ୍ୟା। ଦେଶରେ ହେବାକୁ ଥିବା ଆଗାମୀ ସାଧାରଣ ନିର୍ବାଚନରେ ସବୁଠାରୁ ଅଧିକ ମତଦାନ ଭୋଟ ଦେବେ ବୋଲି ଅନୁମାନ କରାଯାଇଛି। ନିର୍ବାଚନ ଆୟୋଗଙ୍କ ସୂଚନା ମୁତାବକ, ଆଗାମୀ ଲୋକସଭା ନିର୍ବାଚନ ପାଇଁ ମତଦାତା ସୂଚୀର ପୁନଃନିରୀକ୍ଷଣ ଫଳାଫଳ ମୁତାବକ ଦେଶରେ ନୂଆ ଭୋଟରଙ୍କ ସଂଖ୍ୟା 6% ବୃଦ୍ଧି ପାଇଛି। ନୂଆ ଭୋଟରଙ୍କ ମଧ୍ୟରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ନିର୍ବାଚନ ଆୟୋଗଙ୍କ ସୂଚନା ମୁତାବକ ଦେଶରେ ମୋଟ ଜନସଂଖ୍ୟାର 66.76% ଯୁବ ଭୋଟର ରହିଛନ୍ତି। ନିର୍ବାଚନ ଆୟୋଗଙ୍କ ସୂଚନା ମୁତାବକ ଦେଶରେ 18ରୁ 29 ବର୍ଷ ମଧ୍ୟରେ 2 କୋଟି ନୂଆ ଭୋଟର ପଞ୍ଜୀକରଣ କରିଛନ୍ତି। ଦେଶରେ ମୋଟ ଭୋଟଦାତାଙ୍କ ସଂଖ୍ୟା 96.88 କୋଟିରେ ପହଞ୍ଚିଛି। ବାସ୍, ଆଜି ପାଇଁ ଏଇଠି ରହୁଛି। ପୁଣି ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।